ଦେଖିପାରୁଛନ୍ତି ନା, ବାଲେଶ୍ୱର ଭୁବନେଶ୍ୱର ପାସେଞ୍ଜର ବର୍ତ୍ତମାନ ଦୁର୍ଲଭପାଟଣା ଷ୍ଟେସନରେ ଠିଆ ହେଇଛି। କାହିଁକି ଠିଆ ହେଇଛି ମୁଁ ନିଜେ ବି ଜାଣିନି। ମୁଁ ଟ୍ରେନରେ ଯାଉଥିଲି, ହଠାତ୍ ଗାଡ଼ି ଏତେ ସମୟ ରହିବାରୁ ଜାଣିଲି ଯେ ଲୋକମାନେ ଆଗରେ ଷ୍ଟ୍ରାଇକ୍ କରିଛନ୍ତି। କାହିଁକି ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି, ମୁଁ ତ ଏତେ ଦୂରରେ ଅଛି, ଜାଣିପାରୁନି। ଚାଲନ୍ତୁ ଦେଖିବା, ଧୀରେ ଧୀରେ ଟ୍ରେନ୍ ପାଖକୁ ଗଲେ ଜଣାପଡ଼ିବ କ'ଣ ହେଇଛି ପ୍ରକୃତରେ। ମାନେ ଆପଣ ବିଶ୍ୱାସ କରିବେନି, ଦୁର୍ଲଭପାଟଣା ଗୋଟେ ଏମିତି ଷ୍ଟେସନ, ଏଠି ଆପଣ କୁଆଡ଼େ ବି ଯାଇପାରିବେନି। ନା ଏଠି ବସ୍ର ସୁବିଧା ଅଛି, ନା ଅଟୋର ସୁବିଧା ଅଛି, ନା ବାଇକ୍ର ସୁବିଧା ଅଛି, କିଛି ବି ନାହିଁ। ନଈ ପାର ହେଲେ ଦୁର୍ଲଭପାଟଣା ଷ୍ଟେସନ, ବୈତରଣୀ ନଦୀ ପାର ହେଲେ ଦୁର୍ଲଭପାଟଣା ଷ୍ଟେସନ। ଦେଖନ୍ତୁ, ଆସନ୍ତୁ, ଆମେ ଷ୍ଟେସନ ଟ୍ରେନ୍ ପାଖରେ ପହଞ୍ଚିଗଲେଣି। ବର୍ତ୍ତମାନ ପଚାରିକି ବୁଝି ନେବା ଆକ୍ଚୁଆଲି କ'ଣ ପାଇଁ ଷ୍ଟ୍ରାଇକ୍ ହେଇଛି, କ'ଣ ପାଇଁ ହଠାତ୍। ଟ୍ରେନ୍ ତ ସକାଳୁ ଠିକ୍ଠାକ୍ ଆସିଥିଲା, ସକାଳୁ 7:15 ମୋତେ ଭୁବନେଶ୍ୱରରେ ପହଞ୍ଚିବାର ଥିଲା। ମୋ ମୁଣ୍ଡ ଖରାପ ହେଇଗଲାଣି, କ'ଣ ସକାଳୁ ଏଇଠି ଷ୍ଟ୍ରାଇକ୍ ହେଇଗଲାଣି, କେମିତି ଯିବି, କ'ଣ ଯିବି, ମୋ ମୁଣ୍ଡ କିଛି କାମ କରୁନି। ଆସନ୍ତୁ ଟିକେ ତଥାପି ବୁଝି ନେବା କ'ଣ ଆକ୍ଚୁଆଲି ହେଇଛି, ଟ୍ରେନ୍ ଛାଡ଼ିବ କି ନାହିଁ। ମୁଁ ବି କନଫ୍ୟୁଜ୍ରେ ଅଛି, ଆପଣମାନେ ଭାବୁଥିବେ କ'ଣ ହେଇଛି। ଦେଖନ୍ତୁ, ଚାଲନ୍ତୁ ପଚାରିକି ବୁଝି ନେବା କ'ଣ ହେଇଛି। ହେ ଭଗବାନ, ମୁଁ ନିଜେ ବି ଜାଣିପାରୁନି କାହାକୁ ପଚାରିବି, ଯାହାକୁ ପଚାରିବି କାହାକୁ ପଚାରିବି। ଏଠି ଯାହାକୁ ଅନେଇଲା ବେଳକୁ ସେ ତ ଗରମରେ ପୁରା ତାତିକି ରହିଛନ୍ତି। କାହାକୁ ପଚାରିବାକୁ ସାହସ ହେଉନି ଯେ କାହିଁକି ଅଟକେଇଛନ୍ତି, କାହିଁକି ଅଟକେଇଛନ୍ତି ପଚାରିବି ଯଦି ବୋଧେ ମୋତେ ଭାବିବେ କି କ'ଣ ଇଏ ଚାହୁଁଛି ବୋଧେ ଟ୍ରେନ୍ରେ ଛାଡ଼ିଦେବା ପାଇଁ। ମାଡ଼ ଖାଇବ ଭାଇ, ମାଡ଼ ଗୋଟେ ତଳେ ପଡ଼ିବନି। ମୁଁ ତ କାହାକୁ ପଚାରିବାକୁ ମୋର ସାହସ ହେଉନାହିଁ। କେମିତି ଜାଣିବି କ'ଣ ପାଇଁ ଅଟକେଇଛନ୍ତି ଟ୍ରେନ୍? ମୁଁ ତ ନିଜେ ବି କନଫ୍ୟୁଜ୍ ଅଛି, ଆପଣମାନଙ୍କୁ କେମିତି ଜଣାଇବି ଯେ କାହିଁକି ଏ ଟ୍ରେନ୍ ଅଟକା ଯାଇଛି। ଆରେ ପ୍ଲିଜ୍ ଟିକେ କେହି କହିବେ କି କ'ଣ ପାଇଁ ଅଟକେଇଛନ୍ତି, କେତେବେଳେ ଛାଡ଼ିବେ? କାହାକୁ ଭଗବାନ, କିଏ ଯଦି ଶୁଣିଦେବ ମୋ ଉପରେ ବୋଧେ ମାଡ଼ ହେଇଯିବ। କାହାକୁ ପଚାରିବାକୁ ତ ମୋର ସାହସ ହେଉନି, କିନ୍ତୁ ମୁଁ ଏତିକି ବୁଝିପାରୁଛି ଯେ ଏମାନଙ୍କ କଥାବାର୍ତ୍ତାରୁ ବୁଝିପାରୁଛି ଯେ ଟ୍ରେନ୍ରେ ସମସ୍ୟା ହେଉଛି ଯେ ଯାତ୍ରୀମାନଙ୍କୁ ନେଇକି। ଆମର ଏଇ ଟ୍ରେନ୍ଟା ଆଗରୁ କାଳେ ଭଦ୍ରକରୁ ଭୁବନେଶ୍ୱର ଚାଲୁଥିଲା, ବର୍ତ୍ତମାନ ସେଇ ଟ୍ରେନ୍ଟାକୁ ସେମାନେ ବାଲେଶ୍ୱର ନେଇଯାଇଛନ୍ତି, ବାଲେଶ୍ୱରରୁ ଭୁବନେଶ୍ୱର ଯାଉଛି। ଯେହେତୁ ଯେଉଁ ମେମୋ ଛୋଟିଆ ଟ୍ରେନ୍ଟେ ଆଉ ଯାତ୍ରୀମାନେ ମାନେ ବେଶୀ ଭିଡ଼ ହେଉଛି, ଯାହାର ମୁଁ ଅନୁମାନ ଲଗାଉଛି ଏଇଆ ତାଙ୍କର ପ୍ରୋବ୍ଲେମ୍, ଯାତ୍ରୀମାନେ ଭିଡ଼ ହେଉଛି, ସିଟ୍ ପାଉନାହାନ୍ତି ବସିବା ପାଇଁ। ଇଏ ତ ନିହାତି ଗୋଟେ ମାନେ ସମସ୍ୟାର କଥା। ଏଇଟା ଏକା ମୋ ସମସ୍ୟା ନୁହେଁ, ଏଇଟା ସମସ୍ତଙ୍କ ସମସ୍ୟା, ଆମ ସମସ୍ତଙ୍କର ସମସ୍ୟା। ଆଉ ଏଭଳି ସମସ୍ୟାରେ ଆମେ ବି ସହଯୋଗ କରିବା ନିହାତି ଆବଶ୍ୟକ। ତେଣୁକରି ମୁହଁ ଖୋଲିବା କଥା ନୁହଁ, ମାଡ଼ ଖାଇକି ଏଠି ତଳେ ପଡ଼ିଯିବ, ଗୋଟେ ମାଡ଼ ବି ତଳେ ପଡ଼ିବନି। ନିହାତି ସେମାନେ ଗୋଟେ ଲିଗାଲ କଥା ଉପରେ ହେଉଛି ଦାବି କରିଛନ୍ତି, କିଛି ଭୁଲ କଥା ନୁହଁ। ଏଠି ଆମେ ମାନେ ଭଦ୍ରକରୁ ବାଲେଶ୍ୱର, ଭଦ୍ରକରୁ ବାଲେଶ୍ୱର 2 ଘଣ୍ଟା ଲାଗିଯିବ, ବାଲେଶ୍ୱରରୁ ଭୁବନେଶ୍ୱର ପାଖାପାଖି 4 ଘଣ୍ଟା 5 ଘଣ୍ଟାର ସଫର। ଆପଣ ଯଦି ସିଟ୍ ନ ମିଳିବ, ଆପଣ ନିଜେ ଯାଇକରି ଚିନ୍ତା କରନ୍ତୁ। ତେଣୁକରି ଯେଉଁଥିପାଇଁ ସେମାନେ ଲିଗାଲି ଉପରେ ଷ୍ଟ୍ରାଇକ୍ କରୁଛନ୍ତି, ଠିକ୍ ଅଛି, ଆମେ ବି ଏଥିରେ ସମର୍ଥନ। କିନ୍ତୁ ବର୍ତ୍ତମାନ ସବୁ ସଫର କରୁଛନ୍ତି, ଆମେ ଯେଉଁ ପ୍ରୋବ୍ଲେମ୍ ସଫର କରୁଛନ୍ତି, ମାନେ ମୁଁ ଭାବିପାରୁନି, ଏ କଥା କାହାକୁ ବି କହିପାରୁନି ମୋର ଏଇ ସମସ୍ୟା ହେଉଛି ବୋଲି। ମାନେ ଆପଣ ବିଶ୍ୱାସ କରିପାରିବେନି, ଗୋଟେ କଥା ମୁଁ ଏଥିରେ ନୋଟିସ୍ କଲି ଯେ ଜନତାର ସ୍ୱର ମାନେ ଏତେ ପାୱାରଫୁଲ୍। ଦେଖନ୍ତୁ, ଦୁର୍ଲଭପାଟଣାର ସାମାନ୍ୟ କେଇ ଜଣ ମା ଆଉ ଭଉଣୀମାନେ ଟ୍ରେନ୍ରେ ଚଢ଼ି ପାରୁନାହାନ୍ତି। ମାନେ ଏତେ ଭିଡ଼ ଅଛି ଯେ ଟ୍ରେନ୍ରେ ସେମାନେ ଟ୍ରେନ୍ରେ ଚଢ଼ି ପାରୁନାହାନ୍ତି। ଆଉ ସେମାନଙ୍କର ଯିବା ବି ନିହାତି କଟକ ମେଡ଼ିକାଲ, କଟକ ଆମର ଓଡ଼ିଶାର ବଡ଼ ମେଡ଼ିକାଲ, ସେଠିକି ବହୁତ ପେସେଣ୍ଟ ଯାଉଛନ୍ତି, ରାତି ପାହିଲେ ଯାଉଛନ୍ତି। ସେମାନେ ନିହାତି ଜଣେ ପେସେଣ୍ଟକୁ ଯଦି ସିଟ୍ଟା ନ ମିଳିବ, ସେମାନେ କେମିତି ସଫର କରିବେ ଟ୍ରେନ୍ରେ, ଚିନ୍ତା କରନ୍ତୁ ଆପଣମାନେ। ଏପଟେ ସେମାନଙ୍କ ଦାବି ବି ଠିକ୍ ଅଛି। ମା ମାଉସୀମାନେ, ଯେଉଁ ମାଉସୀମାନେ ଚଢ଼ି ପାରିନାହାନ୍ତି ଟ୍ରେନ୍ରେ, ସେଇମାନେ ହିଁ ଆଗରେ ଆସିକି ବସି ଯାଇଛନ୍ତି ଟ୍ରେନ୍ରେ ଯେ ଆମେ ଯଦି ଯାଇପାରିବୁନି ତାହେଲେ କେହି ବି ଯାଇପାରିବେନି, ଏ ସମସ୍ୟାର ସମାଧାନ କରାଯାଉ। ନିହାତି ଗୋଟେ ବହୁତ ଖୁସିର କଥା, ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟତା କଥା ଯେ ଓଡ଼ିଶାର ମାନେ ଜନସାଧାରଣ ଏତେ ସଚେତନ, ମାନେ ଜାଣିକି ବହୁତ ଖୁସି ଲାଗୁଛି ଯେ ସାଧାରଣ ଗ୍ରାମବାସୀମାନେ ଦେଖନ୍ତୁ, ଏଠି ଆପଣ ଦେଖିଲେ ଲାଗିବ କେହି ଜଣେ କେମିତି ବେଶଭୂଷାରୁ ଜାଣିବେ ଯେ ସମ୍ପୂର୍ଣ୍ଣ ଏମାନେ ଗ୍ରାମବାସୀ। ଏମାନେ ଜୀବନକୁ ଏତେ ମାନେ କ୍ରିଟିକାଲ ନୁହଁ, ଏମାନେ ବହୁତ ସାଧା ସରଳ ଲୋକ ଏମାନେ। ତଥାପି ସେମାନଙ୍କ ମନରେ ଏତିକି ଧାରଣା ଅଛନ୍ତି ଯେ ଆମେ ଏମିତି ଦାବି କରିକି ହିଁ ଆମର ମନର କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବାର ୟାଠାରୁ ଆଉ ଭଲ ମାଧ୍ୟମ କିଛି ହେଇନପାରେ। ନିହାତି ମୁଁ ଦୁର୍ଲଭପାଟଣାବାସୀ ନୁହଁ, ସାରା ଓଡ଼ିଶାବାସୀଙ୍କୁ ଏଠି ସମର୍ଥନ କରିବି। ବହୁତ ସ୍ୱାଗତ ଯୋଗ୍ୟ କଥା, ବହୁତ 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 ଖୁସି ଲାଗିଲା, ବହୁତ ସୁନ୍ଦର କଥା। ଆଉ ଏକ ନୂଆ ଟ୍ରେନ୍ ଚଲାଇବାକୁ ଆମର ଦାବି, ଆପଣମାନେ ବି।